ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ତେବେ ଆଜିର ଏହି ନୀତିବାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଗୁରୁ ସାଧୁ ବ୍ରହ୍ମବଧୂତ ଅଶୋକ ବାବାଙ୍କର ଚରଣ ତଳେ ଅନନ୍ତ କୋଟି ଶରଣ ଜଣାଇ ଆଜିର ଏହି ନୀତିବାଣୀଟିକୁ ଆରମ୍ଭ କରୁଛି। ତେବେ ପୂର୍ବର ଜ୍ଞାନବାଣୀ ଅପେକ୍ଷା ଆଜିର ଏହି ନୀତିବାଣୀଟି ସମ୍ପୂର୍ଣ୍ଣ ଅଲଗା। ତାହେଲେ ଆଜିର ନୀତିବାଣୀଟି ହେଉଛି କି କେଉଁ ବ୍ୟକ୍ତିମାନେ ପିଆଜ ରସୁଣ ଖାଇବା ଉଚିତ ଏବଂ କେଉଁ ବ୍ୟକ୍ତିମାନେ ପିଆଜ ରସୁଣ ଖାଇବା ଅନୁଚିତ। ଅର୍ଥାତ୍ ଗୋଟିଏ ବାକ୍ୟରେ କହିବାକୁ ଗଲେ ପିଆଜ ରସୁଣ କେଉଁ ବ୍ୟକ୍ତିମାନେ ଖାଆନ୍ତି ବା ପିଆଜ ରସୁଣକୁ କିଏ ଖାଏ। ତେବେ ଆଜିର ଏହି ନୀତିବାଣୀଟିକୁ ଏବେ ଆରମ୍ଭ କରିବା। ପ୍ରଥମେ ଆମେ ପିଆଜ ଉପରେ କିଛି ଆଲୋଚନା କରିବା। ଏହି ପିଆଜକୁ ଆମେ ରକ୍ତ ପରିଷ୍କାର କରିବା ପାଇଁ, ରକ୍ତଚାପ କମାଇବାରେ ଏବଂ ଆମର ପେଟକୁ ଥଣ୍ଡା ରଖିବା ପାଇଁ ବ୍ୟବହାର କରିଥାଉ, ଅର୍ଥାତ୍ ଆମେ ଖାଇଥାଉ। ଏହାପରେ ରସୁଣର ଉପକାରିତା ହେଉଛି, ଆମେ ରସୁଣକୁ କାହିଁକି ବ୍ୟବହାର କରୁଛେ ଏ ବିଷୟରେ ପ୍ରାୟ ସମସ୍ତଙ୍କ ପାଖରେ ଧାରଣା ଅଛି। ତେବେ ଆମେ ଏହି ରସୁଣକୁ ଖାଇବା ଦ୍ୱାରା ସାଧାରଣତଃ ଥଣ୍ଡା ରୋଗ, ଚର୍ବି ବଢ଼ିବା ରୋଗ ଇତ୍ୟାଦି ଏହି ରସୁଣକୁ ଖାଇବା ଦ୍ୱାରା ରସୁଣ ତାହା ପ୍ରତିରୋଧକ କରିଥାଏ। ତାହେଲେ ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ପିଆଜ ରସୁଣ ଖାଇବାକୁ ବାରଣ କରନ୍ତି, ସେମାନେ ପ୍ରକୃତରେ ଜାଣିନାହାନ୍ତି କି ଏହି ପିଆଜ ରସୁଣକୁ କିଏ ଖାଇବା ଉଚିତ ଏବଂ କିଏ ଖାଇବା ଅନୁଚିତ। ତେବେ ଏବେ ଆମେ କିଏ ଏହି ପିଆଜ ରସୁଣକୁ ଖାଇବା ଉଚିତ ଏବଂ କିଏ ଖାଇବା ଅନୁଚିତ ସେ ବିଷୟରେ ଆରମ୍ଭ କରିବା। ବିଦେଶରୁ ଆମଦାନୀ ହେଉଥିବା ସୋରିଷ ତେଲ, ରିଫାଇନ୍ ତେଲ, ଡାଲଟା ଘିଅ ଆଦି ବିଦେଶୀ ଜାତୀୟ ତେଲରୁ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ଖାଉଥିବା ଲୋକମାନେ ପିଆଜ ରସୁଣ ଖାଇବା ଉଚିତ। ମାତ୍ର ଶୁଦ୍ଧ ଦେଶୀ ଗାଈ ଘିଅରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ଯେଉଁ ଲୋକମାନେ ଖାଆନ୍ତି, ସେମାନେ ପିଆଜ ରସୁଣକୁ ଖାଇବା ଅନୁଚିତ, ଅର୍ଥାତ୍ ପିଆଜ ରସୁଣ ଖାଇବାକୁ ବାରଣ କରିବା ଉଚିତ। ଯେଉଁ ଲୋକମାନେ ଦେଶୀ ଗାଈ ଘିଅରେ ପ୍ରସ୍ତୁତ ଖାଦ୍ୟ ନ ଖାଇ ପିଆଜ ରସୁଣକୁ ବାରଣ କରନ୍ତି, ସେମାନେ ହେଉଛନ୍ତି ମହା ଅଜ୍ଞାନୀ। ମାତ୍ର ଏହି ଲୋକମାନଙ୍କୁ ଯେଉଁମାନେ ବତାଇ ବା ଶିକ୍ଷା ଦେଇ ପିଆଜ ରସୁଣକୁ ଖାଇବାକୁ ଛଡ଼ାଇ ଦିଅନ୍ତି, ସେମାନେ ହେଉଛନ୍ତି ମହାଧୂର୍ତ୍ତ। କାରଣ ସେମାନେ ତାଙ୍କର ବୁଦ୍ଧି ଏବଂ କୌଶଳ ବଳରେ ଏହି କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ତେବେ ଆଜି ଏଇଠି ଏହି ଜ୍ଞାନ ନୀତିବାଣୀଟିକୁ ପରିସମାପ୍ତି କରିବା ଏବଂ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ନୀତିବାଣୀକୁ ଆରମ୍ଭ କରିବା। ତେବେ ଆଜି ଏତିକିରେ ଏହି ଭିଡ଼ିଓଟିକୁ ପରିସମାପ୍ତି କରୁଛି। ଭିଡ଼ିଓଟିର ଶେଷରେ ଏହା କହିବାକୁ ଯାଉଛି କି ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏହି ନୀତିବାଣୀଟିକୁ ସମସ୍ତଙ୍କ ପାଖରେ ଭିଡ଼ିଓକୁ ସେୟାର ମାଧ୍ୟମରେ ପହଞ୍ଚାଇ ଦିଅନ୍ତୁ। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି।